ମାନଙ୍କୁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଅଛି। ମୋତେ ଦିନଟିଏ ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଅଂଶଗ୍ରହଣ କରିବା ନିମନ୍ତେ ସୁଯୋଗ ପ୍ରଦାନ କରୁଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। କନ୍ଧମାଳ ଜିଲ୍ଲା କନୁଆଙ୍ଗା ପଞ୍ଚୁଦଣ୍ଡ ପରିଚାଳନା କମିଟି ଆନୁକୂଲ୍ୟରେ ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କ ଅଷ୍ଟଶମ୍ଭୁ ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଶିବ ଓ ଆଦିଶକ୍ତିଙ୍କ ଅପୂର୍ବ ମିଳନ ଏହି ମହାଶମ୍ଭୁ ମିଳନ କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହା ଆଡ଼ମ୍ବର ସହ ପାଳିତ ହୋଇଅଛି। ଏହି ଅଷ୍ଟଶମ୍ଭୁ ମହାମିଳନ କାର୍ଯ୍ୟକ୍ରମରେ ବାଲିଗଡ଼ା, ଲେତିଙ୍ଗିଆ, ଗୋଛାପଡ଼ା, କିଲୁପଡ଼ା ସମେତ 8ଟି ଦଣ୍ଡଥଳି ଅଂଶଗ୍ରହଣ କରିଥିଲେ। ଶିବଶକ୍ତିଙ୍କ ଏହି ଦୁର୍ଲଭ ମହାମିଳନ ଦେଖିବା ନିମନ୍ତେ କନୁଆଙ୍ଗା ସମେତ ଆଖପାଖରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଆଜକୁ ପ୍ରାୟ 27 ବର୍ଷ ହେବ, ଦୀର୍ଘ 27 ବର୍ଷ ହେବ ଏଇ ଶମ୍ଭୁ ମିଳନ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମେ ପଞ୍ଚଦଣ୍ଡ ମିଳନ ଆରମ୍ଭ ହୋଇଥିଲା 1997 ମସିହାରେ। ସେଇ ଦିନଠାରୁ କ୍ରମାଗତ ଭାବରେ ପ୍ରତିବର୍ଷ ଏହି ଶମ୍ଭୁ ମିଳନ କାର୍ଯ୍ୟକ୍ରମ ଚାଲୁଛି। ବର୍ତ୍ତମାନ ଏବେ 3-4 ବର୍ଷ ହେଲା ଆମର ଅଷ୍ଟଶମ୍ଭୁ ମିଳନ ହେଉଛି।
ଗୋଟେ ଆଧ୍ୟାତ୍ମିକ ବାତାବରଣକୁ ସେ ଆଗକୁ ବଢ଼ାଉଛି ଏବଂ ଭକ୍ତ ଏବଂ ଭଗବାନ ମିଳନ ହେଉଛନ୍ତି ଏବଂ ଅଞ୍ଚଳର ଅନେକ ଲୋକ ଆସିକି ଏହି ଶମ୍ଭୁ ମିଳନରେ, ଯେଉଁଟାକି ପରମ୍ପରା ଏଇଟା ଦୀର୍ଘ ଦିନ ଧରିକି ଚାଲିଛି, 27 ବର୍ଷ ଚାଲିଛି, ଏଇଠି ଏହି ପରମ୍ପରାଟା ଲାଗୁ ହେଇଛି ଏବଂ ଲୋକ ଆଗ୍ରହ ସହକାରେ ଏହି ପରମ୍ପରାରେ ଯୋଗ ଦେଇକି ନିଜର ସାନ୍ନିଧ୍ୟ ଲାଭ କରୁଛନ୍ତି, ଭଗବାନଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି।
ଆମର ପ୍ରତିବର୍ଷ ଏଠି ବଡ଼ ସମାରୋହରେ ଅଷ୍ଟଶମ୍ଭୁ ମିଳନ ହେଉଛି। ଆଉ ଆମର ସମସ୍ତେ ଏଇ ପାଖ ପଡ଼ିଶା ଯେତେ ଗାଁ ଗଣ୍ଡା ଅଛନ୍ତି, ସମସ୍ତେ ଦେଖିବାକୁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆଉ ପ୍ରତ୍ୟେକ ଇଏରେ ଗହଳି ମଧ୍ୟ ହେଉଛି।
ମୁଁ ବହୁତ ଖୁସି ହେଇଛି ଆଜ୍ଞା। ମୁଁ ଏଇ ଶମ୍ଭୁ ମିଳନ ଦେଖିକି ଆନନ୍ଦିତ ହେଇଛି ଆଉ ଏଇ ଜନଗହଳି ମଧ୍ୟ ଦେଖିକି ଆନନ୍ଦିତ ହେଇଛି। ଆଉ ଆମର ଏଇ ନୂଆ ଗାଁ ମାଟିରେ ଜନଗହଳିଟା ଏତେ ହେବ ବୋଲି ମୁଁ ମଧ୍ୟ ଅନୁଭବ କରୁଛି ଯେ ହେଇନଥିଲା କେବେ, ହେଇଛି। ଆଉ ଆଗ ପଞ୍ଚଦଣ୍ଡ ହେଉଥିଲା, ଏବେ ଅଷ୍ଟମିଳନ ଏଇଟା ହେଇଛି। ମୁଁ ତ କେବେ ମଧ୍ୟ ବିଶ୍ୱାସ କରିନଥିଲି ଆଉ ଆଜି ମୁଁ ଦେଖିକି ବହୁତ ଆନନ୍ଦିତ ହେଇଛି।
ଆମର ଯେଉଁ ଅଷ୍ଟଶମ୍ଭୁ, ଯେଉଁ 8ଟା ଶମ୍ଭୁ ମା କାଳୀଙ୍କର ଯେଉଁ ମିଳନ ହେଉଛି, ଏତେ ପବିତ୍ର, ଆମ ଗ୍ରାମକୁ ବି ପବିତ୍ର କରୁଛି। ସେ ଦୃଶ୍ୟ, ସେ ଖୁସିର ମହଲ, ସେ ପଟୁଆର, ଆଉ ଏମିତି ଆମେ ଖାଲି ଅପେକ୍ଷା କରିଥାଉ ବର୍ଷକୁ ଥରେ କେମିତି ସେ ସୁଯୋଗ ଆସିବ, ଆମେ ତାକୁ ଉପଭୋଗ କରିବୁ, ଭଗବାନଙ୍କର ମାଆଙ୍କର ଆଶୀର୍ବାଦ ନେବୁ, ଆମ ଗ୍ରାମ୍ୟବାସୀର ସବୁ ଦୁଃଖ ଦୁର୍ଦ୍ଦଶା ଖଣ୍ଡନ ହେବ।
ଏଠି ବହୁତ ପରମ୍ପରାରୁ ଦଣ୍ଡଯାତ୍ରା ଚାଲିଛି ଏବଂ ପଞ୍ଚୁଦଣ୍ଡ ଆମର ବହୁତ ବର୍ଷରୁ ଆମର ଏଇ ନୂଆଗାଁ ବ୍ଲକରେ ଚାଲି ଆସିଛି। ଏଥିରେ ନୂଆଗାଁ ବ୍ଲକଟା ସାରା ଲୋକ ସମସ୍ତଙ୍କର ସହଯୋଗ ନେଇ ଆମେ ଏଇ ସମାରୋହଟା ପାଳନ କରୁଛୁ।
ଆଜକୁ ଦୀର୍ଘ 27 ବର୍ଷ ହେଲା ଏ ଅଞ୍ଚଳର ଜନସାଧାରଣଙ୍କର ସହଯୋଗରେ ଏଠାରେ ପଞ୍ଚୁଦଣ୍ଡ ଆରମ୍ଭ ହୋଇଥିଲା ଏବଂ ଆଜକୁ ପ୍ରାୟ 5 ବର୍ଷ ହେବ ଏଠାରେ ଅଷ୍ଟଶମ୍ଭୁ ମିଳନ ଯୋଗାଡ଼ ହେଇଛି। ଶମ୍ଭୁ ମିଳନଟା ଗୋଟେ ଆକର୍ଷଣୀୟ ଜିନିଷ। ଅଞ୍ଚଳବାସୀ ପଣା ସଂକ୍ରାନ୍ତି ଠାରୁ ପୁଣି ଆଉ ଥରେ କେମିତି ଦଣ୍ଡ ଆସିବ ସେ ପର୍ଯ୍ୟନ୍ତ ମାଆଙ୍କର ଏଇ ମିଳନ ଦେଖିବା ପାଇଁ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ଯାହା ହେଉ, ଏ ବର୍ଷ ଅଞ୍ଚଳବାସୀଙ୍କର ଉତ୍କଣ୍ଠା କହିଲେ ନ ସରେ।
କନୁଆଙ୍ଗା ପଞ୍ଚୁଦଣ୍ଡ ପରିଚାଳନା କମିଟି ପକ୍ଷରୁ ଦୀର୍ଘ 27 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶିବଶକ୍ତିଙ୍କ ଉପାସନା କରାଯିବା ସହ ଏହି ଶମ୍ଭୁ ମିଳନ କାର୍ଯ୍ୟକ୍ରମ ମଧ୍ୟ ମହା ଆଡ଼ମ୍ବର ସହ ପାଳିତ ହେଉଅଛି। ଶିବଶକ୍ତିଙ୍କ ଏହି ଦୁର୍ଲଭ ମିଳନ ସମୟରେ ଅଂଶଗ୍ରହଣ କରିଥିବା ସମସ୍ତ ଦଣ୍ଡଥଳୀଙ୍କ ଝୁଣା ଖେଳରେ ଦୃଶ୍ୟମୟ ଆକର୍ଷଣୀୟ ହୋଇଥିବା ବେଳେ ଏହାକୁ ଦର୍ଶନ କରିବା ନିମନ୍ତେ ଭକ୍ତ ଅନାଇ ବସିଥାଏ। ଢୋଲବାଜା, ମହୁରୀ, ହୁଳାହୁଳିରେ ପ୍ରକମ୍ପିତ ହୋଇଥାଏ ଅଞ୍ଚଳ। ଶିବଶକ୍ତିଙ୍କ ଦର୍ଶନ କରିବା ସହ ଆସିଥିବା ହଜାର ହଜାର ଭକ୍ତ ଆଶିଷ ମଧ୍ୟ ଲାଭ କରିଥାନ୍ତି। କନ୍ଧମାଳ ଜିଲ୍ଲା କନୁଆଙ୍ଗାରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ରେଶ୍ମାରାଣୀ ମହାନ୍ତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।